ଅନିର୍ଦ୍ଦିଷ୍ଟକାଳ ପାଇଁ ପଞ୍ଚଲିଙ୍ଗେଶ୍ବର ମନ୍ଦିରରେ ଦର୍ଶନ ବନ୍ଦ ରହିଛି। ପ୍ରବଳ ବର୍ଷା ଏବଂ ଝରଣାର ପ୍ରଖର ସ୍ରୋତ ଆସିଯିବାରୁ ବାଲେଶ୍ବର ନୀଳଗିରି ସ୍ଥିତ ପ୍ରସିଦ୍ଧ ପଞ୍ଚଲିଙ୍ଗେଶ୍ବର ମନ୍ଦିରରେ ଭକ୍ତଙ୍କ ପାଇଁ ଦର୍ଶନ ବନ୍ଦ ରହୁଛି। ପୂଜା ମଣ୍ଡପର ଦୀପ ଜାଳିବା ସ୍ଥାନରେ ଆଣ୍ଠୁଏ ଉଚ୍ଚର ପାଣି ପ୍ରବାହିତ ହେଉଛି। ଝରଣା ପାଣିର ସ୍ରୋତ ବହୁ ପ୍ରଖର ଥିବାରୁ ପଞ୍ଚଲିଙ୍ଗେଶ୍ୱରକୁ ସ୍ପର୍ଶ କରିବା ଏବଂ ପାଖକୁ ଯିବା ପାଇଁ ଭକ୍ତଙ୍କୁ ବାରଣ କରିଦିଆଯାଇଛି। ତେବେ ବାହାର ରାଜ୍ୟରୁ ଆସିଥିବା ଭକ୍ତ ଦର୍ଶନ କରି ନପାରିବାରୁ ନିରାଶ ହୋଇଛନ୍ତି। ବିଶ୍ୱମ୍ବର ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ନୀଳଗିରି ସହଯୋଗୀ ଉପସ୍ଥିତ ଅଛନ୍ତି ବିଶ୍ୱମ୍ବର ଦାସ। ବିଶ୍ୱମ୍ବର, ପଞ୍ଚଲିଙ୍ଗେଶ୍ୱର ମନ୍ଦିରକୁ ବର୍ତ୍ତମାନ ଯିବା ମନା ହେଇଛି, ପଞ୍ଚଲିଙ୍ଗେଶ୍ୱରଙ୍କୁ ସ୍ପର୍ଶ କରିବାର ମନା କରାଯାଉଛି, କାରଣ ଦର୍ଶନ ମଧ୍ୟ ବନ୍ଦ ରହୁଛି। ବର୍ତ୍ତମାନର ସେଠାରେ ସ୍ଥିତି କ'ଣ? ପ୍ରବଳ ବର୍ଷା ଏବଂ ଝରଣାର ପ୍ରଖର ସ୍ରୋତ ଯୋଗୁଁ ଏଭଳି ନିଷ୍ପତ୍ତି ନିଆଯାଇଛି।
ନିଶ୍ଚିତ ଭାବରେ ଭବାନୀ, ପଞ୍ଚଲିଙ୍ଗେଶ୍ୱର ହେଉଛନ୍ତି ସ୍ପର୍ଶର ଠାକୁର। ଏଠି ଭଗବାନଙ୍କୁ ସ୍ପର୍ଶ କରିବାର ଅନୁଭୂତି ଅନୁଭବ ନେବା ପାଇଁ ଭକ୍ତଟିକୁ ସୁଯୋଗଟିଏ ମିଳିଥାଏ, ଯୋଉଥିପାଇଁ ଭକ୍ତମାନେ ବେଶ ଦୂର ଦୂରାନ୍ତରୁ ଧାଇଁ ଆସନ୍ତି। ସକାଳଠୁ ଆମେ ଯଦି ଦୃଶ୍ୟ ଦେଖିବା, ତାହେଲେ ପଶ୍ଚିମବଙ୍ଗର ଅଧିକାଂଶ ପର୍ଯ୍ୟଟକ ଏଠାକୁ ବାବାଙ୍କୁ ଦର୍ଶନ ସ୍ପର୍ଶ କରିବା ପାଇଁ ଧାଇଁ ଆସନ୍ତି। କିନ୍ତୁ ନିରାଶ ହେବାକୁ ପଡୁଛି, କାହିଁକିନା ଲଗାଣ ବର୍ଷାରେ ଝରଣାର ସ୍ରୋତ ଏତେ ପ୍ରଖର ରହିଛି। ପଞ୍ଚଲେଶ୍ୱର ଯୋଉ ଲିଙ୍ଗ, ପଞ୍ଚଲିଙ୍ଗ ଯୋଉଠି ଅବସ୍ଥିତ ଅଛନ୍ତି, ସେ ଜାଗାରେ ଝରଣାର ପ୍ରଭାବ ଏତେ ପରିମାଣରେ ରହୁଛି, ଯୋଉଠିକି ଯିବା ଗୋଟେ ପ୍ରକାର ବିପଦପୂର୍ଣ୍ଣ ରହୁଛି। ସେ ଭିଜୁଆଲରେ ପୁରାପୁରି ସ୍ପଷ୍ଟ ଭାବରେ ବୟାନ କରୁଛି କେତେ ପରିମାଣରେ ଝରଣାର ପ୍ରଖର ସ୍ରୋତ ରହୁଛି, ଯୋଉଠିକି ପୁରା ବାରଣ କରାଯାଇଛି ବର୍ତ୍ତମାନ ସେଟାକୁ ଯିବା ପାଇଁ, ସ୍ପର୍ଶ କରିବା ପାଇଁ। ଏବଂ ସେଠାରେ ଜଣେ କର୍ମୀଙ୍କୁ ମଧ୍ୟ ନିୟୋଜିତ କରାଯାଇଛି କିଭଳି ଭାବରେ ଲୋକମାନେ ସେଟାକୁ ନ ଯିବେ। ଗୋଟେ ପ୍ରକାର ଲୋକମାନଙ୍କୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବର୍ତ୍ତମାନ ବାରଣ ଅଛି, କାହିଁକିନା ଯେତେ ପର୍ଯ୍ୟନ୍ତ ଝରଣାର ପ୍ରଖର ସ୍ରୋତ ନ କମିଛି, ସେତେ ପର୍ଯ୍ୟନ୍ତ ସେ ଜାଗାକୁ ଯିବା ଗୋଟେ ପ୍ରକାର ବିପଦପୂର୍ଣ୍ଣ।
ବିଶ୍ୱମ୍ବର, ଏବେ ମଧ୍ୟ ବର୍ଷା ଜାରି ରହିଛି ସେ ସବୁ ଅଞ୍ଚଳରେ?
ନିଶ୍ଚିତ ଭାବରେ ଭବାନୀ, ବର୍ଷା କାଲି ରାତିରେ ବି ଜାରି ରହିଥିଲା, ସକାଳୁ ଝିପା ଝିପା ହୋଇଛି। ଯଦିଓ ବା କିଛି ସମୟ ହେଲା ବର୍ଷା ପରିମାଣ କମିଛି, କିନ୍ତୁ ବର୍ଷା ଆକାଶରେ ମେଘାଚ୍ଛନ୍ନ ଆକାଶ ଏବେ ଯାଏ ବି ଅଛି। ହୁଏତ ଆଗକୁ ମଧ୍ୟ ବର୍ଷାର ପରିମାଣ ବଢିପାରେ।
ପଞ୍ଚଲିଙ୍ଗେଶ୍ୱର ଦର୍ଶନକୁ ବାରଣ କରାଯାଇଛି, ସ୍ପର୍ଶ କରିବା ମନା କରାଯାଇଛି। ପ୍ରବଳ ସ୍ରୋତର ପାଣି ଆସୁଥିବାର ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି। ଏବେ ମଧ୍ୟ ବର୍ଷା ଝିପଝିପ ଜାରି ରହିଛି, ଫଳରେ ପଞ୍ଚଲିଙ୍ଗେଶ୍ୱର ମନ୍ଦିରରେ ଦର୍ଶନକୁ ବନ୍ଦ କରାଯାଇଛି। ବିଶ୍ୱମ୍ବର ଦାସ ଏ ସମ୍ପର୍କରେ ଅଧିକ ଅପଡେଟ୍।